ନିଖୋଜ ଜେଲ କର୍ମଚାରୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଠାବ। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଉପକାରାଗାରର ୱାର୍ଡର ସୁକାନ୍ତ ବେହେରା ଗତ 18 ତାରିଖ ପାଖରୁ ନିଖୋଜ ଥିଲେ। ତେବେ ଆଜି ସକାଳୁ କିଛି ଲୋକ ଜଙ୍ଗଲରୁ ଡାଳ ଆଣୁଥିଲା ବେଳେ ଏକ ଗଳିତ ମୃତଦେହ ଝୁଲୁଥିବାର ଦେଖିଥିଲେ। ତେବେ ମୃତ ବ୍ୟକ୍ତିଙ୍କ ଦେହ ସଢ଼ି ଯାଇଥିବାରୁ ଏହା ସୁକାନ୍ତ କିମ୍ବା ଆଉ କାହାର ମୃତଦେହ ବୋଲି ପ୍ରଥମେ ଜଣାପଡ଼ିନଥିଲା। କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତିରୁ ଏହା ସୁକାନ୍ତ ବେହେରାଙ୍କ ମୃତଦେହ ବୋଲି ଜଣାପଡ଼ିଥିଲା। ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିଲା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ଏବେ ବି ରହସ୍ୟ ଘେରରେ। ତେବେ କରଞ୍ଜିଆ ଥାନା ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ଯାଞ୍ଚ କରିବା ସହିତ ଘଟଣାର ପୁଙ୍ଖାନୁପୁଙ୍ଖ ଦେଖିବା ପରେ ଶବ ଜବତ କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଶବ ବ୍ୟବଚ୍ଛେଦ କରିଛି।
ଗତ 19 ତାରିଖ, 19/6/2019 ଦିନ ଆମର ଜଣେ ସୁକାନ୍ତ ବେହେରା ବୋଲି ଜଣେ ଜେଲ ହାବିଲଦାର ଅଛନ୍ତି। ତାଙ୍କର ସ୍ତ୍ରୀ ଆସିକି କରଞ୍ଜିଆ ପୋଲିସ ଷ୍ଟେସନ ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ସ୍ୱାମୀ 18 ତାରିଖ ଦିନ ନିଖୋଜ ଅଛନ୍ତି, ଘରୁ ସାଇକେଲ ଧରିକି ଯାଇଥିଲେ, ବଜାର ଯାଉଛି ବୋଲି କହିକି ଯାଇଛନ୍ତି। ଏବଂ ସିଏ ନିଜେ ତାଙ୍କର ଯେଉଁ ରିପୋର୍ଟ କରିଥିଲେ, ସେଥିରେ ଅନୁମାନ କରିଥିଲେ ଯେ ତାଙ୍କୁ ଗୋଟେ ଜେଲର ଗୋଟେ କଏଦୀ ଗୋଟେ ଫେରାର ହେଇଯିବା ଘଟଣାରେ ତାଙ୍କୁ ବୋଧେ ପଚରାଉଚରା କରାଇଛନ୍ତି ବା ଜେଲ ସୁପରିଟେଣ୍ଡେଣ୍ଟ ତାଙ୍କୁ କିଛି ପଚରାଉଚରା କରିଛନ୍ତି, ଯେଉଁଥିପାଇଁ ସେ ଚାପଗ୍ରସ୍ତ ଥିଲେ ବୋଲି ସେ ବି କହୁଥିଲେ। ଆଉ ସେ ତା ସାଙ୍ଗରେ ବି ଆଉ ଗୋଟେ ମାନେ କହୁଥିଲେ ଯେ ତାଙ୍କ ଗୋଟେ ଯେଉଁ ୟୁନିଫର୍ମ ଥିଲା ଜେଲ ଯେଉଁ ଆମର ହାବିଲଦାରଙ୍କର, ତ ସେଥିରେ ଗୋଟେ ପକେଟରେ ଗୋଟେ କାଗଜଟେ ଥିଲା, କ'ଣ ଯଦି ମୁଁ କେବେ ମୋର ମୃତ୍ୟୁ ପାଇଁ ଜେଲ ସୁପରିଟେଣ୍ଡେଣ୍ଟ ଦାୟୀ ବୋଲି ସେ ଲେଖିଥିଲେ। ଆଉ ସେଇ ରିପୋର୍ଟକୁ ବେସ୍ କରିକି ଆମର ଗୋଟେ ମିସିଂ ଏଣ୍ଟ୍ରି ହେଇଥିଲା ଏବଂ ନେସେସରି ଷ୍ଟେପ୍ସ ନିଆଯାଇଥିଲା ତାଙ୍କୁ ଡିଟେକ୍ଟ କରିବା ପାଇଁ, ସାର୍କୁଲେଟ୍ କରାଯାଇଥିଲା ବି ତାଙ୍କୁ ଖୋଜିକି ବାହାର କରିବା ପାଇଁ ବିଭିନ୍ନ ଅଞ୍ଚଳକୁ, କିନ୍ତୁ ତାଙ୍କର କୌଣସି ପତା ମିଳିନଥିଲା। ତାଙ୍କ ଫୋନ୍ ବି ସୁଇଚ୍ ଅଫ୍ ଥିଲା। ଆଉ ଆଜି ତାଙ୍କର ଡେଡ୍ ବଡି ଗୋଟେ ଜଙ୍ଗଲ ଭିତରୁ ମିଳିଛି ଆଉ ହ୍ୟାଙ୍ଗିଂ ଅବସ୍ଥାରେ। ତାକୁ ଖବର ପାଇକି ଆମର ପୋଲିସ ଟିମ୍ ସେଠିକୁ ଯାଇଥିଲେ ଆଉ ପୋଲିସ ଟିମ୍ଙ୍କ ସାମ୍ନାରେ ତାଙ୍କର ଡେଡ୍ ବଡି ଆଇଡେଣ୍ଟିଫାଏ ହେଲା ଏବଂ ତାଙ୍କର ଶାଳକ ଯିଏ ଅଛନ୍ତି, ଯେ ସୁକାନ୍ତ ବେହେରାଙ୍କର, ସେ ଗୋଟେ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟକୁ ବେସ୍ କରି ଗୋଟେ ୟୁଡି କେସ୍ ରେଜିଷ୍ଟ୍ରେସନ ହେଇଛି ଆଉ କେସ୍ ତଦନ୍ତ ଚାଲିଛି। ପାରିପାର୍ଶ୍ୱିକ ସ୍ଥିତି ତ ଜଣାପଡ଼ୁଛି ସୁଇସାଇଡ୍ ଭଳିଆ, କିନ୍ତୁ କହିହେବ ନାହିଁ ବର୍ତ୍ତମାନ ଯେ ଏଟା ସୁଇସାଇଡ୍ କି ହୋମିସାଇଡ୍। କାରଣ ଯଦି ହୋମିସାଇଡ୍ ହେଇଥାଇପାରେ, କାରଣ ଯଦି କି ସୁଇସାଇଡ୍ ହେଇଥାଇପାରେ, ତ ଇନଭେଷ୍ଟିଗେସନ କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିବ। ଏବଂ ଯାହା ଜଣାପଡ଼ୁଛି, ସେ ଘରୁ ଗଲାବେଳେ କହିକି ଯାଇଛନ୍ତି ଯେ ମାନସିକ ଚାପଗ୍ରସ୍ତ ଅଛନ୍ତି ବୋଲି କହୁଥିଲେ ଏବଂ ସାଇକେଲ ଧରିକି ଯାଇଛନ୍ତି ଏବଂ ସାଇକେଲ ବି ପାଖରେ ଅଛି। ତ ଆମେ ଭାବୁଛୁ ଗୋଟେ ସୁଇସାଇଡ୍ କେସ୍, କିନ୍ତୁ ତଥାପି ଯଦି ସୁଇସାଇଡ୍ର କାରଣ ବି ଆମେ ଖୋଜି ପାଇବୁ, ଯେଉଁମାନେ ଏଥିପାଇଁ ରେସ୍ପନ୍ସିବୁଲ୍ ହୁଅନ୍ତୁ ବା ଯେଉଁ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ହଉ, ଯେଉଁମାନେ ରେସ୍ପନ୍ସିବୁଲ୍, ତାଙ୍କ ଉପରେ ଲିଗାଲ ଆକ୍ସନ୍ ନିଆଯିବ।
ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ସେପରି କିଛି ଜଣାପଡ଼ୁନଥିଲା ବେଳେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ଘଟଣା ଜଣାପଡ଼ିବ। ସେହିପରି ପୂର୍ବରୁ ପରିବାର ଲୋକ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କି କରଞ୍ଜିଆ ଉପକାରାଗାରର ଅଧ୍ୟକ୍ଷ ମାନସିକ ଚାପ ଦେଇଥିବାରୁ ଘରୁ କୁଆଡ଼େ ଚାଲି ଯାଇଛନ୍ତି। ସେହିପରି ସେ ମଧ୍ୟ ଏକ ଚିଠି ଲେଖି ଯାଇଥିଲେ କି ତାଙ୍କ ମୃତ୍ୟୁ ପାଇଁ ଜେଲ ଅଧ୍ୟକ୍ଷ ଦାୟୀ ରହିବେ। ତେବେ ଆଜି ତାଙ୍କର ଶବ ଉଦ୍ଧାର ହେଲା ପରେ ପୋଲିସ କ'ଣ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। Report, cyber news.